କାବୁଲ ବିମାନ ବନ୍ଦର ନିକଟରେ ପୁଣି ବଡ଼ ବିସ୍ଫୋରଣ। ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଟାର୍ଗେଟ କରି ଆମେରିକାର ରକେଟ ମାଡ଼। 2 ମୃତ, 3 ଆହତ। ଆତ୍ମଘାତୀ ହମଲା ପାଇଁ ଏୟାରପୋର୍ଟ ଆସୁଥିବା ଆତଙ୍କୀଙ୍କ ଉପରେ ଆମେରିକାର ପାଲଟା ଆକ୍ରମଣ ସୂଚନା। ସେପ୍ଟେମ୍ବରରେ କ'ଣ କୋହଳ କରିବେ ସରକାର? ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ଉଠିଲା ଦାବି। ବ୍ୟବସାୟୀ ସଂଘ କହିଲା, ଆଉ କ୍ଷତି ସହିପାରିବେନି ଛୋଟ ବ୍ୟବସାୟୀ, ପଦକ୍ଷେପ ନିଅନ୍ତୁ ସରକାର। ନାଇଟ୍ କର୍ଫ୍ୟୁ ହଟାଇବା ଲାଗି ଯାତ୍ରା କଳାକାରଙ୍କ ଦାବି। ଗତବର୍ଷ ଥିଲା ବନ୍ୟା ପରିସ୍ଥିତି। ଆଜି ଦିନରେ ହୀରାକୁଦ ଖୋଲିଥିଲା 46 ଗେଟ୍। ଏ ବର୍ଷ ସବୁ ଗେଟ୍ ବନ୍ଦ। ପ୍ରାୟ 11 ଫୁଟ ତଳେ ରହିଛି ଜଳଭଣ୍ଡାରର ଜଳସ୍ତର। ବର୍ଷା ଅଭାବରୁ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ସାମ୍ବାଦିକର ମୁଖା ପଛରେ ଚାଲିଛି ଦାଦାବଟି ଆଦାୟ। ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲ ନାଁରେ ଲମ୍ବିଲା ଅଭିଯୋଗର ତାଲିକା। ବ୍ରହ୍ମପୁରର ବ୍ୟବସାୟୀ କହିଲେ, 5 ଲକ୍ଷ ଟଙ୍କା ନ ଦେଲେ ନ୍ୟୁଜ୍ କରିବେ ବୋଲି ଦେଇଥିଲେ ଧମକ। ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ମୟୂରଭଞ୍ଜ ବିଜେପିର ବିଦ୍ରୋହୀ ନେତାଙ୍କ ଘର ବାହୁଡ଼ା। ପୁଣି ପଦ୍ମ ଧରିଲେ 6 ଜିଲ୍ଲା ପରିଷଦ ସଦସ୍ୟ। ଗତ 27ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଛାଡ଼ିଥିଲେ ଦଳ। କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ଜୀବନ ରକ୍ଷାକାରୀ ଏକ୍ମୋ ଚିକିତ୍ସା। ନିଶ୍ଚିନ୍ତ କୋଇଲିର 42 ବର୍ଷୀୟା ମହିଳାଙ୍କର ଆରମ୍ଭ ହେଲା ଟ୍ରିଟମେଣ୍ଟ। ସହାୟତା କଲେ କୋଲକାତାରୁ ଆସିଥିବା ଟିମ୍। ପୂର୍ବରୁ ବାହାର ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ରୋଗୀ। ଏବଂ ପାରା ଅଲିମ୍ପିକ୍ସରେ ଭାରତର ବଡ଼ ସଫଳତା। ଗୋଟିଏ ଦିନ 3 ପଦକ ହାସଲ। ଟେବୁଲ ଟେନିସ୍ରେ ଭାବିନା ପଟେଲ, ହାଇ ଜମ୍ପରେ ନିଷାଦ କୁମାର ଜିତିଲେ ରୌପ୍ୟ। ଡିସ୍କସ୍ ଥ୍ରୋରେ ବିନୋଦ କୁମାରଙ୍କୁ ମିଳିଲା ବ୍ରୋଞ୍ଜ। ଆଫଗାନିସ୍ତାନର ରାଜଧାନୀ କାବୁଲ ସ୍ଥିତ ହମିଦ କାରଜାଇ ଆନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ ଥରି ଉଠିଛି କାବୁଲ ସହର। ଆନ୍ତର୍ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଆଇଏସ୍ଆଇଏସ୍ ଖୁରାସନ ଆତଙ୍କବାଦୀଙ୍କ ଗାଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ବିମାନ ବନ୍ଦର ନିକଟ ଜନବସତିରେ ଆତ୍ମଘାତୀ ହମଲା ପାଇଁ ଛକି ରହିଥିବା ଆତଙ୍କବାଦୀ ଏକ ଗାଡ଼ିରେ ଏୟାରପୋର୍ଟ ଆସୁଥିବାର ସୂଚନା ମିଳିବା ପରେ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଆତଙ୍କବାଦୀ ଆସୁଥିବା ଗାଡ଼ିକୁ ଚିହ୍ନଟ କରିବା ପରେ ଡ୍ରୋନ୍ ମାଡ଼ କରିଛନ୍ତି ଆମେରିକା ସେନା। ଏହି ପାଲଟା ଆକ୍ରମଣରେ ଜଣେ ଶିଶୁ ସମେତ 2 ଜଣଙ୍କ ମୃତ୍ୟୁ ଓ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ରକେଟ ମାଡ଼ରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କଳା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା କାବୁଲ ଆକାଶ। ଜନବସତି ଉପରେ ଆକ୍ରମଣ ହୋଇଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏହା ପୂର୍ବରୁ କାବୁଲ ବିମାନବନ୍ଦର ନିକଟରେ ଗୁରୁବାର ସିରିଜ ବିସ୍ଫୋରଣ ହୋଇଥିଲା। ଏଥିରେ 169 ଆଫଗାନ ନାଗରିକଙ୍କ ସମେତ 13 ଆମେରିକୀୟ ସୈନ୍ୟଙ୍କର ଜୀବନ ଯାଇଥିଲା। ବହୁ ସଂଖ୍ୟାରେ ଲୋକ ଆହତ ହୋଇଥିଲେ। ଏହି ବିସ୍ଫୋରଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଖୋରାସାନ ନିଜକୁ ଦାୟୀ କରିଥିଲା। ଆଇଏସ୍ଆଇଏସ୍ ଖୋରାସାନର ଜିହାଦୀ ନିଜ ଦେହରେ ବମ୍ ବାନ୍ଧି ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା। ଦିନକ ପରେ ଆମେରିକା ଆଇଏସ୍ଆଇଏସ୍ ଆତଙ୍କବାଦୀ ଅଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆମେରିକାର ଆକ୍ରମଣ ଆଇଏସ୍ଆଇଏସ୍ ସଂଗଠନର କିଛି ଆତଙ୍କବାଦୀ ନିହତ ହୋଇଥିବା ନେଇ ଆମେରିକା ପକ୍ଷରୁ ସୂଚନା ଦିଆଯାଇଥିଲା। ଏପରିକି ଯେଉଁଠି ଲୁଚିଲେ ବି ଆଇଏସ୍ଆଇଏସ୍ ସଂଗଠନର ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବ ବୋଲି ରାଷ୍ଟ୍ରପତି ବାଇଡେନ ଚେତାବନୀ ଦେଇଥିଲେ। କିନ୍ତୁ ଆମେରିକାର ପାଲଟା ଆକ୍ରମଣ ପରେ ଆତଙ୍କବାଦୀମାନେ 24ରୁ 36 ଘଣ୍ଟା ମଧ୍ୟରେ ପୁଣି ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକା ସୈନ୍ୟ ଓ ସାଧାରଣ ଲୋକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ସେ ସତର୍କ କରିଥିଲେ। ତେବେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଯେଉଁ ପ୍ରକାର ସୂଚନା କିଛି ସମୟ ଧରି ପ୍ରସାରଣ ହେଇ ଆସୁଛି। ଯେତେବେଳେ ସନ୍ଧ୍ୟାବେଳେ ଗୋଟିଏ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଲା, ଆପଣ ଗୋଟିଏ ଦୃଶ୍ୟରେ ଦେଖିପାରୁଛନ୍ତି ଯେ ଲୋକମାନେ ସାଧାରଣ ଭାବରେ ଦୌଡ଼ିବା ଆରମ୍ଭ କରିଛନ୍ତି। ଏହାର କାରଣ ହେଉଛି, ଯାହାକି ଆନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ରଏଟର୍ସ ତରଫରୁ ମଧ୍ୟ କୁହାଯାଇଛି ଯେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକାର ଇଣ୍ଟେଲିଜେନ୍ସ ପକ୍ଷରୁ ଯେଉଁ ପ୍ରକାର ସୂଚନା ମିଳିଥିଲା ଯେ କୌଣସି ଗାଡ଼ି ମଧ୍ୟରେ ଆଇଏସ୍ଆଇଏସ୍ କେର କୌଣସି ଆତଙ୍କବାଦୀ ଲୁଚି ରହିଛି, ତା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଏୟାର ଷ୍ଟ୍ରାଇକ୍ କରିବା ପରେ ଆଫଗାନିସ୍ତାନର ସେହି ଅଞ୍ଚଳରେ ରହୁଥିବା କିଛି ଲୋକ ଦୌଡ଼ୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଯେଉଁ ପ୍ରକାର ସୂଚନା ଦିଆଯାଉଛି ଯେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଆହତ ହୋଇଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଷ୍ଟ୍ରାଇକ୍ ପରେ ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି, ତେବେ କାବୁଲରେ ବିସ୍ଫୋରଣ ହୋଇଥିବା ସୂଚନା ହଠାତ୍ 6ଟା ପରେ ସାମ୍ନାକୁ ଆସିଥିଲା ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା।
ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିବାର ସୂଚନା ମିଳୁଛି, ଯାହା ରଏଟର୍ସ ତରଫରୁ କୁହାଯାଇଛି। ତେବେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲା ଆମେରିକା ଏବଂ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଲୋକମାନେ କିପରି ଆତଙ୍କ ଦେଖି କିମ୍ବା ଏହି ଷ୍ଟ୍ରାଇକ୍ ଦେଖି ଦୌଡ଼ିବାରେ ଲାଗିଛନ୍ତି। ଆତ୍ମଘାତୀ ହମଲା ପାଇଁ ଆସୁଥିଲେ ଆତଙ୍କବାଦୀ, ସେ ପ୍ରକାର ସୂଚନା ମଧ୍ୟ ସାଧାରଣରେ ଦିଆଯାଉଛି ଏବଂ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଏବଂ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ରକେଟ ମାଡ଼ କରିଛି ଆମେରିକା ଏବଂ ଲୋକମାନେ ପାଣି ପକାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଲୋକମାନେ ଦୌଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବୋଲଗଡ଼ ଓ ବେଗୁନିଆ ଅଞ୍ଚଳରେ ସଂଗଠନ କରି ଆତଙ୍କ ଚଳାଇଥିବା ମାନସ ଦାସଙ୍କ ପ୍ରଭାବକୁ ନେଇ ଏବେ ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ତାଙ୍କ ସହ କିଭଳି ରାଜ୍ୟରେ ପ୍ରଭାବଶାଳୀ ନେତାଙ୍କ ସମ୍ପର୍କ ରହିଥିଲା ଓ ସେହି ବଳରେ ବଳିଆନ ଥିଲେ, ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ମାନସଙ୍କ ସେହିଭଳି ଏକ ଭିଡିଓ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯାହା ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। କର୍ମୀମାନଙ୍କ ସହ ଆସୁଛନ୍ତି ବରିଷ୍ଠ ବିଜେଡି ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ଏକ ଘର ଭିତରୁ ସାମ୍ନାପଟୁ ବାହାରୁଛନ୍ତି ମାନସ ଦାସ। ମାନସ ଦାସଙ୍କ ପାଖରେ ପାଇବା କ୍ଷଣି ମୁଣ୍ଡିଆ ମାରୁଛନ୍ତି ପ୍ରଶାନ୍ତ ନନ୍ଦ। ଅଭିନେତାରୁ ଏକାଧିକ ଥର ବିଧାୟକ ଓ ସାଂସଦ ବନିଥିବା ପ୍ରଶାନ୍ତ ନନ୍ଦ ଯେ ମାନସଙ୍କ ଠାରୁ ବୟସରେ ଢେର ବଡ଼ ହେବେ। ପ୍ରଶାନ୍ତ ନନ୍ଦଙ୍କର ହଜାର ହଜାର ପ୍ରଶଂସକ ରହିଛନ୍ତି, କିନ୍ତୁ ସେଭଳି ବ୍ୟକ୍ତି ଯେତେବେଳେ ମାନସକୁ ମୁଣ୍ଡିଆ ମାରୁଛନ୍ତି, ଆପଣ ଅନୁମାନ କରିପାରୁଥିବେ ଯେ ମାନସଙ୍କର ପ୍ରଭାବ କେତେ ଥିବ। ଆଉ ଏହି ପ୍ରଭାବ ଯୋଗୁଁ ବୋଧହୁଏ ମାନସଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିଥିଲେ ବି ତାଙ୍କ ପାଖରେ ପହଞ୍ଚି ପାରିନି କିମ୍ବା ହାତ ମାରିନି ପୋଲିସ। ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନରେ ଭାରତକୁ ତିନିଟି ପଦକ ମିଳିଛି। ଦୁଇଟି ରୌପ୍ୟ ପଦକ ଓ ଗୋଟିଏ ବ୍ରୋଞ୍ଜ ପଦକ ଆଜି ଭାରତ ଖାତାରେ ସାମିଲ ହୋଇଛି। ଟେବୁଲ ଟେନିସ୍ରେ ଏକମାତ୍ର ଭାରତୀୟ ମହିଳା ଭାବରେ ଫାଇନାଲକୁ ପ୍ରବେଶ କରି ସ୍ୱର୍ଣ୍ଣ ପଦକ ଆଶା ସଞ୍ଚାର କରିଥିଲେ ଭାବିନା ପଟେଲ। ପ୍ରଥମ ଥର ପାରା ଅଲିମ୍ପିକ୍ସରେ ଭାଗ ନେଇ ଫାଇନାଲ ମୁକାବିଲାରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଭାରତ ପକ୍ଷରୁ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ସେହିପରି ପୁରୁଷ ବିଭାଗ ହାଇଜମ୍ପରେ ଭାରତର ନିଷାଦ କୁମାର ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। 21 ବର୍ଷ ବୟସ୍କ ନିଷାଦ 2.06 ମିଟର ହାଇଜମ୍ପ କରି ରେକର୍ଡ କରିଛନ୍ତି। ଆମେରିକାର ଡଲାସ ୱାଇଜ୍ ମଧ୍ୟ 2.06 ମିଟର ହାଇଜମ୍ପ କରି ନିଷାଦଙ୍କ ସହ ଯୁଗ୍ମ ଭାବରେ ରୌପ୍ୟ ପଦକ ପାଇଛନ୍ତି। ସେହିପରି ଡିସ୍କସ୍ ଥ୍ରୋରେ ବିନୋଦ କୁମାର ଭାରତକୁ ଆଜି ତୃତୀୟ ପଦକ ଦେଇଛନ୍ତି। 41 ବର୍ଷ ବୟସ୍କ ବିଏସ୍ଏଫ୍ ଯବାନ ବିନୋଦ କୁମାର 19.91 ମିଟର ଡିସ୍କସ୍ ଥ୍ରୋ କରି କାଂସ୍ୟ ପଦକ ବିଜେତା ହୋଇଛନ୍ତି। ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ଆସିବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଉଠିଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ କଟକଣା କୋହଳ କରିବାକୁ ଦାବି ହୋଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ ପରେ ସଂକ୍ରମଣ ପୁଣି ବଢ଼ିଥିବାରୁ ଏହାକୁ ଏକ ସତର୍କ ସୂଚନା ଭାବରେ ଦେଖାଯାଉଛି। ଏପଟେ ଗଣେଶ ପୂଜାଠୁ ପାର୍ବଣ ମାହୋଲ ଆରମ୍ଭ ହେଉଥିବା ସେପ୍ଟେମ୍ବର ଗାଇଡଲାଇନରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଉ।
ମୋର ଯାହା ବ୍ୟବସାୟୀ ସଂଘର ମତ ଯାହା ଯେ ଏଇ ଯେଉଁ ସଟ୍ଡାଉନ୍ ଅଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଉ, ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ମିଳୁ ମାର୍କେଟିଂ କରିବା ପାଇଁ।
ନାଇଟ୍ କର୍ଫ୍ୟୁ ଉଠାଇବାକୁ ଦାବି।
ଓଡ଼ିଶାର କଳାର ରାଜ୍ୟ, ତେଣୁ ଏଠି କଳା ବଞ୍ଚି ରହୁ, କଳାକାରଟିଏ ବଞ୍ଚି ରହୁ। ସରକାର କରୋନାକୁ ବି ସମସ୍ତଙ୍କୁ ଜୀବନ ବଞ୍ଚାଇବା ସହିତ ଜୀବିକାକୁ ବଞ୍ଚାନ୍ତୁ। କରୋନା ଗାଇଡ଼ଲାଇନ୍ ଦେଲାବେଳେ ସରକାର ଯଦି ଟିକେ କଳାକାରମାନଙ୍କ ପ୍ରତି ଦୟା ମନୋଭାବ ରଖନ୍ତେ, କିଛିଟା ପରିବର୍ତ୍ତନ ହୁଅନ୍ତା, ସେମାନେ ବଞ୍ଚିପାରନ୍ତେ।
ଯାହା ବି ଗାଇଡ଼ଲାଇନ୍ସ କରିବେ, ଆମେ ସେଥିରେ ମାନି ମାନେ ଏକମତ। ଆମେ ସମସ୍ତେ ସେଥିରେ ଏକମତ ଆଉ ସବୁଗୁଡ଼ା ବି ଆମେ ମାନିବା ପାଇଁ ବାଧ୍ୟ। ଆଉ କିନ୍ତୁ ଟୋଟାଲ ଏମିତି ବନ୍ଦ ହେଇଗଲା ବେଳକୁ ମାନେ ଆମର ମାନେ ଯେମିତି କିଛି ଆଉ ମାନେ ନାହିଁ, ଆମେ ବଞ୍ଚିବା ପାଇଁ ଆମ ପାଇଁ କଷ୍ଟ ହେଇଯାଉଛି।
ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଦହଗଞ୍ଜ ହେଉଛନ୍ତି ଲୋକ। ଜୀବନ ଜୀବିକା ପ୍ରଭାବିତ ହୋଇଯାଇଛି। ଆଉ ଦିନେ ଦୁଇ ଦିନ ପରେ ଆସିବ ସେପ୍ଟେମ୍ବର ଗାଇଡଲାଇନ୍।
ତେଣୁ ସପ୍ତାହାନ୍ତ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି କଟକଣା ହଟେଇବାକୁ ଦାବି ହେଉଛି।
ଏପଟେ ପାର୍ବଣ ଋତୁ ଆସୁଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। ଭିଡ଼ ନିୟନ୍ତ୍ରଣରେ ନ ରହିଲେ ଏହା ତୃତୀୟ ଲହରକୁ ସାଥିରେ ଆଣିପାରେ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଓନମ୍ ପରେ ହଠାତ୍ କେରଳରେ ଦୈନିକ ସଂକ୍ରମଣରେ ବୃଦ୍ଧି ଘଟିଛି, ତେଣୁ ସତର୍କ ରହିବାକୁ କହିଛି କେନ୍ଦ୍ର।
କେନ୍ଦ୍ରର ସେପ୍ଟେମ୍ବର ଗାଇଡଲାଇନ ପରେ ଓଡ଼ିଶାରେ କେଉଁ କଟକଣା ରହିବ, କାହାକୁ ହଟାଇବେ ସରକାର, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡଲାଇନରେ କିଛି ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। କଟକ, ଭୁବନେଶ୍ୱର ଓ ପୁରୀ ସହରରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ କୋହଳ ହୋଇପାରେ ନାଇଟ୍ କର୍ଫ୍ୟୁ। ଅର୍ଥାତ୍ ରାତି 10ଟା କିମ୍ବା 11ଟାରୁ ସକାଳ 5ଟା ଯାଏଁ ହୋଇପାରେ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି କ୍ରିୟାରେ ଥିବା କଟକଣା କୋହଳ ହୋଇପାରେ।
ପ୍ରଥମେ ମୁଁ ଭାବୁଛି ଆମର ଯେଉଁ ୱିକେଣ୍ଡ ସଟ୍ଡାଉନଟା ଅଛି ତାକୁ ଆମେ ହଟେଇ ପାରିବା। କେବଳ ନାଇଟ୍ କର୍ଫ୍ୟୁଟା ବଜାୟ ରଖିବା ଦରକାର, କାରଣ ନାଇଟ୍ରେ ବେଶୀ କିଛି ଆକ୍ଟିଭିଟି ହୁଏନି। ତେଣୁ ନାଇଟ୍ କର୍ଫ୍ୟୁଟାକୁ ବଜାୟ ରଖିବା ଦରକାର। କିଛି ରେଷ୍ଟ୍ରିକ୍ସନ୍ ଦରକାର, ଥାର୍ଡ଼ ୱେଭ୍ର ଯେହେତୁ ଡରଟା ଅଛି ଆମର। କିନ୍ତୁ ୱିକେଣ୍ଡ ସଟ୍ଡାଉନଟାକୁ ଆମେ ହଟେଇ ପାରିବା।
କରୋନା କଟକଣା କାରଣରୁ ଅନେକ ଦୋକାନ ବନ୍ଦ ହୋଇଗଲାଣି, ଅନେକ ମଧ୍ୟ ନିଜ ରୋଜଗାର ହରାଇ ବସିଛନ୍ତି, ଯାହା ସବୁଠାରୁ ଅଧିକ ଚିନ୍ତା ସୃଷ୍ଟି କରିଛି।
ସରକାରଙ୍କ ପାଖରେ ମୁଁ ଆଶା ରଖୁଛି, ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ଗାଇଡ଼ଲାଇନ୍ ଯେଉଁଟା ଦେବା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଅତ୍ୟନ୍ତ ପକ୍ଷେ ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ। ଯେଉଁ ବାସ୍ତବତା ଅଛି ସେ ବାସ୍ତବକୁ ସେତିକୁ ଅନୁଧ୍ୟାନ କରି ସରକାର ଉଚିତ ପଦକ୍ଷେପ ନିଅନ୍ତୁ।
କିନ୍ତୁ କରୋନାକୁ ତ କାହାର ହାତ ନାହିଁ। ଯଦି କରୋନା ସେଇ ହିସାବରେ ମାଡ଼ି ଆସିବ, ତେଣୁ ସରକାର କେହି ପରମିସନ୍ ଦେଇପାରିବେନି। ଆମେ ସିନା ଆଗ ବଞ୍ଚିଲେ ତାପରେ ଯାହା କରିବା। ତେଣୁ ଯଦି ସେମିତି କିଛି ନଥାଏ, ସରକାରଙ୍କୁ ଏତିକି ଅନୁରୋଧ, ସେ ଯାତ୍ରା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଏପଟେ କେରଳରେ ଓନମ ପର୍ବ ପରେ କିଛିଦିନ ହେଲା ଦୈନିକ ସଂକ୍ରମଣ 30,000 ଉପରେ ରହୁଛି। ତେଣୁ ଏହା ମଧ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ଭଳି ରହିଛି। ସବୁକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡଲାଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତବର୍ଷ ଏହି ସମୟରେ ହୀରାକୁଦ ଡ୍ୟାମ୍ର 46ଟି ଗେଟ୍ ଖୋଲା ରହିଥିବା ବେଳେ ଏବର୍ଷ ଗୋଟିଏ ବି ଗେଟ୍ ଖୋଲା ନାହିଁ। ନିଅଣ୍ଟିଆ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ହୀରାକୁଦ ଜଳଭଣ୍ଡାରରେ। ଗତବର୍ଷ ତୁଳନାରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 11 ଫୁଟରୁ କମ୍ ରହିଛି। 2020ରେ ଏହି ସମୟରେ ପ୍ରାୟ 7,49,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ ମାତ୍ର 38,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ହୀରାକୁଦ ଡ୍ୟାମ୍ରୁ ମିଳିଥିବା ତଥ୍ୟ ଅନୁସାରେ ଆଜିର ଦିନରେ ହୀରାକୁଦ ଡ୍ୟାମ୍ ଉଛୁଳୁଥିଲା, କହିବାକୁ ଗଲେ ବନ୍ୟା ଜଳ ଅଧିକ ପ୍ରବେଶ କରୁଥିଲା।
ରାଜ୍ୟରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଅଭାବ ଦେଖିବାକୁ ମିଳିଛି ମହାନଦୀରେ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଜଳସ୍ତର ବହୁ ପରିମାଣରେ କମିଛି। ଗତବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 626.56 ଫୁଟ ଥିବାବେଳେ ଚଳିତ ବର୍ଷ 11.15 ଫୁଟ ରହିଛି। ଅର୍ଥାତ୍ ଚଳିତ ବର୍ଷ ଜଳସ୍ତର ରହିଛି 619.41 ଫୁଟ। ସେହିପରି ଗତବର୍ଷ ତୁଳନାରେ ଜଳପ୍ରବେଶ ବହୁ ପରିମାଣରେ କମିଛି। ଗତବର୍ଷ ଏହି ସମୟରେ 7,49,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ ହେଉଥିବା ବେଳେ ଚଳିତ ବର୍ଷ ପ୍ରବେଶ କରୁଛି ମାତ୍ର 38,000 କ୍ୟୁସେକ୍ ଜଳ। ଜଳ ପ୍ରବାହ ଅଧିକ ରହିଥିବା ଯୋଗୁଁ ଗତବର୍ଷ ଏହି ସମୟରେ 46ଟି ଗେଟ୍ ଖୋଲା ରହିଥିବା ବେଳେ ଏବେ ହୀରାକୁଦ ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ରହିଛି।
ଏହି ତଥ୍ୟରୁ ଅନୁମାନ କରିହେଉଛି ଯେ ଉପର ମୁଣ୍ଡରେ କିପରି ବର୍ଷାର ଅଭାବ ରହିଛି।
ହୀରାକୁଦ ଜଳଭଣ୍ଡାରର ଜଳ ପ୍ରବାହ କମିବାର ମୁଖ୍ୟ କାରଣ ହେଉଛି ନିଅଣ୍ଟିଆ ବର୍ଷା। ଅଗଷ୍ଟ ମାସରେ ଯେଉଁଭଳି ବର୍ଷା ହେବା କଥା ସେହି ଧରଣର ବର୍ଷା ମହାନଦୀ ଉପର ମୁଣ୍ଡରେ ଦେଖାଯାଇ ନାହିଁ। ମୋଟ ଉପରେ ଦେଖିବାକୁ ଗଲେ ରାଜ୍ୟରେ ଚଳିତ ବର୍ଷ 29% କମ୍ ବର୍ଷା ହୋଇଛି। ଫଳରେ ମହାନଦୀରେ ଏଭଳି ସ୍ଥିତି ଉପୁଜିଛି। ତେବେ ବର୍ଷା ନହେଲେ ହୀରାକୁଦ ଡ୍ୟାମ୍ ପୂର୍ଣ୍ଣ ଜଳଧାରଣା କ୍ଷମତା ଛୁଇଁବ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୟୂରଭଞ୍ଜ ବିଜେପିରୁ ଇସ୍ତଫା ଦେଇଥିବା ଜିଲ୍ଲା ପରିଷଦ ସଭ୍ୟଙ୍କ ଘର ବାହୁଡ଼ା। ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ପୁଣି ପଦ୍ମ ଧରିଛନ୍ତି 6 ବିଦ୍ରୋହୀ ଜିଲ୍ଲା ପରିଷଦ ସଭ୍ୟ। ଗତ 27 ତାରିଖରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଇସ୍ତଫା ଦେଇଥିଲେ 15 ଜଣ ଜିଲ୍ଲା ପରିଷଦ ସଦସ୍ୟ।
ସେମାନଙ୍କ ମଧ୍ୟରୁ ଆଜି 6 ଜଣ ସଭ୍ୟ ପୁଣି ବିଜେପିରେ ସାମିଲ ହୋଇଛନ୍ତି। ରାଇରଙ୍ଗପୁର ବିଧାୟକ ତଥା ମୟୂରଭଞ୍ଜ ପଶ୍ଚିମ ସାଂଗଠନିକ ଜିଲ୍ଲା ସଭାପତି ନବଚରଣ ମାଝୀ, ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପିରେ ପୁଣି ସାମିଲ ହେବା ପରେ ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି, ସେମାନେ ବିଜେପିରେ ଥିଲେ, ରହିଛନ୍ତି ଓ ଆଗକୁ ମଧ୍ୟ ରହିବେ।
ଦଳ ଛାଡ଼ିବା କ୍ୱେଶ୍ଚନ୍ ଆସିନା, ପ୍ରତିବାଦ ମୁଁ କରିଥିଲି। ଜିଲ୍ଲା ପରିଷଦ ମିଟିଂ ବୈଠକ, ସଭାପତି, ଉପସଭାପତି ଯେଉଁମାନେ ଅଛନ୍ତି, ଦଳ ଆମକୁ କିଛି ଏଇ ଜିନିଷରେ କୌଣସି ସହଯୋଗ ପାଉନା। ସେଥିପାଇଁ ମୁଁ ସବୁବେଳେ ଆପତ୍ତି କରେ, ସବୁବେଳେ କୁହେ ବି।
ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଖୋଲାଖୋଲି କହୁଛି ଏବଂ ଦୃଢ଼ ଭାବରେ କହୁଛି, କୌଣସି ପରିସ୍ଥିତିରେ ପଡ଼ିକିରି ସେମାନେ ହୁଏତ ସେମାନେ ଜାଲି କରିଥିବେ କିମ୍ବା ଏମାନେ ସାଇନ୍ କରିଥିବେ, କିନ୍ତୁ ଆଜି ପ୍ରମାଣିତ ହେଇଯାଉଛି ଯେ ଦଳ ସହିତ ସେମାନେ ଅଛନ୍ତି, ରହିବେ, ଆଗାମୀ ଦିନରେ ମଧ୍ୟ ରହିବେ। ଏଇଟା ସ୍ପଷ୍ଟ ଭାବରେ ସେମାନେ ଆଜି ଆପଣମାନଙ୍କ ସାମ୍ନାରେ ସେମାନେ କହୁଛନ୍ତି। ଆମର ବିଷୟ ନାନିକା ନାୟକ, ଗାନ୍ଧାରୀ ନାୟକ ଏବଂ ପରମେଶ୍ୱର ଭାଇ ପରମେଶ୍ୱର ନାୟକ, ଏମାନଙ୍କର ନାଁଟା ଥିଲା। କିନ୍ତୁ ଆଜି ଆମେ ଜିତିଥିଲେ ଏଠି 24ରୁ 22। ଆମେ ସମସ୍ତେ ଏକ ଅଛୁ, ଏକ ହେଇକରି ରହିବୁ ଏବଂ ଦଳକୁ ଆହୁରି ମଜବୁତ କରିବୁ। ଯେଉଁ ଗୌରବ ଥିଲା ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିର ଏବଂ ଯେଉଁ ଚକ୍ରାନ୍ତ କରି ସେମାନେ ଦଳକୁ ଭାଙ୍ଗିବା ପାଇଁ, ଦଳକୁ ନିଷ୍କ୍ରିୟ କରିବା ପାଇଁ ଏବଂ ଦଳରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ କେବେ ସଫଳ ହେବେ ନାହିଁ।